ଯାଜପୁର ଜିଲ୍ଲା ମହେଶ୍ୱରପୁର ପଞ୍ଚାୟତରେ ଆଜି ନାବାର୍ଡ ଯାଜପୁର ଏବଂ ସହେଲି ଏନ୍ଜିଓର ମିଳିତ ଉଦ୍ୟମରେ ତାରାଦେବୀ କୃଷକ ଉତ୍ପାଦକ କମ୍ପାନୀର ମେସିନ୍ ଉଦ୍ଘାଟନ କରାଯାଇଛି। ଏହି କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗରିବ କୃଷକ ଶ୍ରେଣୀର ମହିଳାମାନଙ୍କୁ ସ୍ୱୟଂ ରୋଜଗାରକ୍ଷମ କରିବା। ଏହି କମ୍ପାନୀରେ ଡାଲି, ମସଲା, ତେଲ, ଅଟା, ଛତୁ ଆଦି ଉତ୍ପାଦନ କରି ସେଗୁଡ଼ିକୁ ବଜାରରେ ବିକ୍ରି କରି ମହିଳାମାନେ ନିଜର ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହୋଇପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ।
ମୁଁ ଆଜି ଆମର ଏଇ ନୂଆ କାମ ଷ୍ଟାର୍ଟ ହେଲା ନାବାର୍ଡ଼ର ପ୍ରୋଜେକ୍ଟ, ବଟ୍ ସହେଲି ଏନଜିଓ ତାକୁ ଆମର ସ୍ପନ୍ସର କରୁଛି। କିନ୍ତୁ ସହେଲି ଏନଜିଓ ଆମକୁ ବହୁତ ଆଗକୁ ନେଉଛି, ମହିଳାମାନଙ୍କୁ ବିଶେଷ କରି ସଶକ୍ତିକରଣ କରୁଛି ସହେଲି ଏନଜିଓ। ଆଉ ନାବାର୍ଡ଼ ମଧ୍ୟ ସେ ତାଙ୍କୁ ବହୁତ ହେଲ୍ପ କରୁଛନ୍ତି। ଆଉ ଆମର ଏଇଟା ଗୋଟେ ପ୍ରୋଗ୍ରାମ ନୁହେଁ, ଆମର ଆଉ ଗୋଟେ ସାଇଡ଼୍ରେ ଏପଟ ଏଇ ରାସ୍ତାର ସେପଟ ସାଇଡ଼୍ରେ ଗୋଟେ ଆମର ଅଛି ସିଲେଇ ସେଣ୍ଟର। ସେଠି ପ୍ରାୟ 100ରୁ 150 ଜଣ ପିଲାମାନେ, ସ୍ତ୍ରୀ ଲୋକମାନେ, ଘରର ଯେଉଁମାନେ ବେକାର ବସିଛନ୍ତି, ସେମାନେ ଆସିକି ସିଲେଇ ଶିଖିକି ବହୁତ ସାରା ଇନକମ୍ ବି ଏବେଠୁ ଷ୍ଟାର୍ଟ ବି କଲେଣି ସେମାନଙ୍କ। ତାପରେ ବର୍ତ୍ତମାନ ତ ଆପଣ ଏଇ ଆମ ପଛପଟେ ଅଛି ଛତୁ ଫାର୍ମ, ତା ରାସ୍ତାର ସେପଟେ ଆଉ ଗୋଟେ ଅଛି ଛତୁ ଫାର୍ମ ବି ଅଛି, ସେଇଟା ବି ଚାଲିଛି ଆମର ଏଇ ସହେଲି ଏନଜିଓ ତରଫରୁ ମା ମଙ୍ଗଳା ଗ୍ରୁପ କରୁଛନ୍ତି। ଆଉ ଏ ଅନୁଷ୍ଠାନର ନାଁ ଆମେ ଦେଇଛୁ ବର୍ତ୍ତମାନ ତାରାଦେବୀ ଏସ୍ ଏଫ
APO.
APO, ହଁ, ଏପିଓ। ଆଉ ସେଥିପାଇଁ ଆମେ ସବୁ ମେମ୍ବର ମାନେ କର୍ମରତ ଅଛୁ ବର୍ତ୍ତମାନ। ଯେତିକି ମେମ୍ବର ବର୍ତ୍ତମାନ ଅଛୁ ଏଠି, ଆମେ ସମସ୍ତେ ସେଠି କର୍ମରତ ଅଛୁ। ଆଉ ଏଇଥିରେ କାମ କରିକି ଆମେ ବି ବହୁତ କିଛି ଇନକମ୍ ବି କରିଲୁଣି, ଆଉ ଭବିଷ୍ୟତରେ ବହୁତ କିଛି ଇନକମ୍ କରିବା ପାଇଁ ବି ଆଶା ଆଉ ଭରସା ବି ଅଛି। ଧନ୍ୟବାଦ।
ପ୍ରତି ଏସ୍ଏଚ୍ଜି ମାଆମାନଙ୍କୁ ଏକତ୍ରିତ କରି ସମସ୍ତଙ୍କୁ, ସମସ୍ତେ କେମିତି ନିଜେ ଆର୍ଥିକ ମାନେ ନିଜେ ସ୍ୱାବଲମ୍ବନଶୀଳ ହେଇପାରିବା ସଙ୍ଗେ ସଙ୍ଗେ ପରିବାର ସ୍ୱଚ୍ଛଳତା ଆଣିପାରିବେ, ସେଥିପାଇଁ ସମସ୍ତଙ୍କୁ ଏକଜୁଟ କରିକି ଛତୁ ଚାଷ ହେଉ କିମ୍ବା ସିଲେଇ ସେଣ୍ଟର ହେଉ କିମ୍ବା ଆମର ଯେଉଁ ଗାଈ ଫାର୍ମ ହେଉ କି ଛେଳି ଫାର୍ମ ହେଉ, ସବୁ ବିଭିନ୍ନ ପ୍ରକାର ସଂସ୍ଥା ମାଧ୍ୟମରେ ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳତା ଆଣିଦେବାରେ ସହାୟକ ହୋଇପାରିବ ବୋଲି ଆମେ ଆଶା କରୁଛୁ। ଏବଂ ସମସ୍ତେ ମଧ୍ୟ ଆର୍ଥିକ ସ୍ୱଚ୍ଛଳତା ରୁ ମାନେ ସମସ୍ତେ କିଛି କିଛି ମାନେ ଅର୍ଥ ଉପାର୍ଜନ କରି ନିଜେ ମଧ୍ୟ ସ୍ୱାବଲମ୍ବନଶୀଳ ହେଲେଣି, ଆହୁରି ଆଗକୁ ମଧ୍ୟ ହେବେ ବୋଲି ଆଶା ବାନ୍ଧିଛନ୍ତି।
ଆଜି ଆପଣଙ୍କର କେତେ ଜଣ ମେମ୍ବର ନାଁ ରେଜିଷ୍ଟ୍ରେସନ କରିଛନ୍ତି? ଇଏରେ ଆପଣଙ୍କର ଯେଉଁ ଆଜି ଅନୁଷ୍ଠାନଟି ଆରମ୍ଭ ହେଲା, କେତେ ଲୋକ ନାଁ ରେଜିଷ୍ଟ୍ରେସନ କରିଛନ୍ତି, କେତେ ଜଣ?
ଆଜି ପ୍ରାୟ ମୋତେ ପାଖାପାଖି 50ରୁ ଉର୍ଦ୍ଧ୍ୱ ହେବେ ମହିଳା।
250 ହେଇସାରିଛନ୍ତି।
250 ହେଇସାରିଲେଣି। ଆଜି ଦିନରେ ବି ଆହୁରି 50 ମହିଳା ଆମର ଏସ୍ଏଚ୍ଜି ଗ୍ରୁପ୍ର ମହିଳା ମା' ମାନେ ଆସିକି ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି କିଛି କାମ କରିବା ପାଇଁ। ଆଉ ସେମାନେ କିଭଳି ଭାବରେ ଆମର ରାଜ୍ୟ ସରକାର ତ ଆମର ଏସ୍ଏଚ୍ଜି ମା ମହିଳାମାନଙ୍କୁ ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ଅନବରତ ତାଙ୍କର ଚେଷ୍ଟା ସେ ଜାରି ରଖିଛନ୍ତି। ଆଜି ମହିଳାମାନେ, ଆଜି ମାଆଟି ଆଜି ଆଗକୁ ଆସିପାରିଛି, ଆଜି ମାଆଟି ଆଗକୁ ଆଜି ଆସିପାରିଛି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମର ଏଠି ସ୍ଥାନୀୟ ବିଧାୟକ, ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ତତ୍ତ୍ୱାବଧାନରେ ଏବଂ ଆମର ମା ସନ୍ଧ୍ୟାରାଣୀ ଦାସ, ଆମର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ତାଙ୍କ ତତ୍ତ୍ୱାବଧାନରେ ଆମ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜିର ମାଆମାନେ ସମସ୍ତେ ଆଜି ଆଗକୁ ସହାୟକର ହାତ ବଢ଼େଇଛନ୍ତି। ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ଯେଉଁ ମାନେ ଯିଏ ଯାହା ଚାହିଁବେ, ଯେଉଁ କାମ କରିକି ଅର୍ଥ ଉପାର୍ଜନ କରିପାରିବେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ସମସ୍ତଙ୍କୁ ସହାୟକର ହାତ ମା ବଢ଼େଇଛନ୍ତି। ମୁଁ ତାଙ୍କ ପାଖରେ ଆଜିର ମହାଳୟା, ପବିତ୍ର ମହାଳୟାରେ ଆଜି ମୁଁ ସେଇ ମାଆଙ୍କ ପାଖରେ ଆଜି କୃତଜ୍ଞତା ମାଆଙ୍କୁ ଜଣାଉଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାବାର୍ଡ ଡିଡିଏମ୍ ସୁବ୍ରତ କୁମାର ସାହୁ ଯୋଗ ଦେଇଥିଲେ। ସହେଲି ଏନ୍ଜିଓ ସେକ୍ରେଟାରୀ ବିଷ୍ଣୁଚରଣ ଜେନା, ପୂର୍ବତନ ଜିଲ୍ଲା ପରିଷଦ ମହାଳୟା ପାତ୍ର, ପ୍ରେସିଡେଣ୍ଟ ସୁରଜ କୁମାର ତରାଇ, ଫାଉଣ୍ଡେସନ ଅଶୋକ ଦାସ, କମ୍ପାନୀର ଡାଇରେକ୍ଟର ସରସ୍ୱତୀ ବଳ, ସୁଜିତ କୁମାର ରାୟ, ବ୍ରଜକିଶୋର ପାଢ଼ୀ, ପ୍ରଦୀପ ତରାଇ ଆଦି ଉପସ୍ଥିତ ଥିଲେ। ଯାଜପୁରରୁ ବଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡ଼ିଆ।